ଗଭର୍ଣ୍ଣମେଣ୍ଟରେ ଗୋଟେ ଶୋଷଣ ବ୍ୟବସ୍ଥା, ଯେମିତି ଆମର ଆଧାର କାର୍ଡ଼ ହଉ, ଭୋଟର I card ହଉ, ଇଏ ଗୋଟେ ସ୍କିମ୍ ଲୋକଙ୍କୁ ଶୋଷଣ କରିବା।
ବହୁତ ଲୋକଙ୍କ ପାଖରେ ଆଜିକାଲି ସ୍ମାର୍ଟଫୋନ୍ ନାହିଁ, ବହୁତ ଲୋକଙ୍କ ପାଖରେ ନ୍ୟୁଜ୍ ଦେଖିପାରୁନାହାନ୍ତି ସେମାନେ। ଯଦି ସେମାନଙ୍କୁ ସେତିକି ସମୟ ମିଳିବ ତ ହୁଏତ ସେମାନେ ସଚେତନ ହେଇକି କିଛିଟା କରିବେ। ଆପଣ ଫାଇନ୍ ପକାଇବା ଷ୍ଟାର୍ଟ କରିବେ କି ଇଏ କରିବେ, ସେଥିରେ ପ୍ରୋବ୍ଲେମ୍ ହେବ ନିହାତି ଭାବରେ।
ଯଦି କେଉଁ ଚାଳକଙ୍କ ପାଖରେ ପ୍ରଦୂଷଣ ପ୍ରମାଣପତ୍ର ନାହିଁ, ତାଙ୍କ ଗାଡ଼ିରେ ପେଟ୍ରୋଲ କି ଡିଜେଲ ଆଉ ପଡ଼ିପାରିବ ନାହିଁ, ତେଲ ଟାଙ୍କିରୁ ତାଙ୍କୁ ତେଲ ମିଳିବନି।
ନା, ଏଇଟା ଠିକ୍ କରୁଛନ୍ତି ଏଇଟା ସରକାର। କାହିଁକି କହିଲେ ପ୍ରଦୂଷଣଟା ବହୁତ ଦେଶକୁ ବହୁତ ଖରାପ କରୁଛି।
ପଲ୍ୟୁସନ୍ ନଥିଲା ବନ୍ଦ କରିବାଟା ଠିକ୍। ଯେଉଁଟା ଆମେ ଗାଡ଼ି ଚଲାଉଛନ୍ତି, ସରକାରକୁ ଟ୍ୟାକ୍ସ ଦେଉଛନ୍ତି, ଟ୍ୟାକ୍ସଟା ଯଦି ଆମେ ନ ଦେବା, ସରକାର ଚାଲିବ କେମିତି?
ପ୍ରଥମେ ଲୋକଙ୍କୁ ସଚେତନ କରାଯାଉ ଆଉ ଏଇଟା ନିୟମଟା କରାଯାଉ, ଏଇଟା କଡ଼ାକଡ଼ି ଭାବରେ ନିୟମ ପାଳନ କରାଯାଉ, ବଟ୍ ଏମିତି ତରବରିଆ ଭାବରେ ନ କରିକି ଟିକେ ସମୟ ଦେଇ କରନ୍ତୁ।
ନୂଆ ବର୍ଷରୁ ସରକାରଙ୍କ ନୂଆ ନିଷ୍ପତ୍ତି, ନୂଆ ନିୟମ ଅନୁଯାୟୀ ଏଣିକି ଗାଡ଼ି ଚାଳକଙ୍କ ପାଖରେ ଯଦି ପ୍ରଦୂଷଣ ପ୍ରମାଣପତ୍ର ନାହିଁ, ତେବେ ଗାଡ଼ିରେ ତେଲ ପଡ଼ିପାରିବ ନାହିଁ। ଠିକ୍ ଏଭଳି ନିୟମ ଆସିବା ପରେ ଏବେ ଗାଡ଼ି ଚାଳକଙ୍କ ମଧ୍ୟରେ ଛନକା ପଶିଛି। ପିୟୁସି ସେଣ୍ଟର ଆଗରେ ଲମ୍ବା ଲାଇନ୍ ଦେଉଛନ୍ତି, ଆଉ ଯେଉଁଠି ପଲ୍ୟୁସନ୍ ଟେଷ୍ଟିଂ ହୁଏ ସେଠାକାର ଲାଇନ୍ ଦେଖି ଆପଣ ଅନୁମାନ କରିପାରୁଥିବେ କେତେ ଧାରଣାରତ ଥିଲେ ଆମ ଗାଡ଼ି ଚାଳକ। ତେବେ ଏହି ନିଷ୍ପତ୍ତି ପରେ କିଛି ଚାଳକ ଏହାକୁ ନିହାତି ରୂପରେ ସ୍ୱାଗତ କରୁଛନ୍ତି, ଆଉ କିଛି ଏଥିରେ ବହୁତ ଅସନ୍ତୁଷ୍ଟ ଅଛନ୍ତି। ତେବେ ଆମେ ଗୋଟିଏ ପେଟ୍ରୋଲ ପମ୍ପରେ ଅଛୁ ଏବଂ ସେଠାରେ ଥିବା ଗାଡ଼ି ଚାଳକମାନଙ୍କର ପ୍ରତିକ୍ରିୟା ନେବା, ସତରେ ସେମାନେ ସରକାରଙ୍କ ନିୟମରେ ଖୁସି ତ? ତେବେ ଆସନ୍ତୁ। ଓଡ଼ିଶାରେ ସମାନ ନିୟମ, ଏଣିକି ପ୍ରଦୂଷଣ ରୋକିବାକୁ ରାଜ୍ୟ ସରକାର ଯାହାର ପଲ୍ୟୁସନ୍ ସାର୍ଟିଫିକେଟ୍ ନାହିଁ, ସେଇ ଚାଳକମାନଙ୍କୁ ଆଉ ପେଟ୍ରୋଲ ପମ୍ପରେ ପେଟ୍ରୋଲ ମିଳିବ ନାହିଁ। ଆପଣ ଏ ନିୟମକୁ ସରକାରଙ୍କର କେମିତି ଦେଖୁଛନ୍ତି?
ନାଇଁ, ମୋ ମତରେ ଏଇଟା ନିୟମଟା ଠିକ୍ ଅଛି, କିନ୍ତୁ କିଛି ସମୟ ଦେବା ଦରକାର, ଲୋକଙ୍କୁ ସଚେତନ କରିବା ଦରକାର। ପଲ୍ୟୁସନ୍ ପାଇଁ ସମସ୍ତେ ୱରିଡ୍, କିନ୍ତୁ ଲୋକଙ୍କୁ ତେଲ ନ ଦେବା, ଲୋକଙ୍କର ପାଖରେ ଯଦି ତାଙ୍କର ଗାଡ଼ି ଥିବ, ତାଙ୍କର ଓନ୍ଲି we transportation ଥିବ, ସେ ବହୁତ ହଇରାଣ ହେବେ। ଆଉ ସମୟ ନିଶ୍ଚୟ ଦେବା ଦରକାର ଆଉ ଲୋକଙ୍କୁ ସଚେତନ କରିବା ଦରକାର। ସମସ୍ତେ କିଛି ସେମାନେ ସୁଦ୍ଧା ମାନେ ସେମାନେ ପ୍ରିପେୟାର ହେଇପାରିବେ ଜିନିଷଟା ପାଇଁ।
ଅମାନିଆ ଚାଳକ ଏହା ଦ୍ୱାରା ସଚେତନ ହେବେ କି ନାହିଁ?
ନାଇଁ, ମୁଁ ଭାବୁନି ଅମାନିଆ ଚାଳକର ସମ୍ପର୍କ ଏଥିରେ କିଛି ନାହିଁ। ମାନେ ପଲ୍ୟୁସନ୍ଟା ତ ସମସ୍ତଙ୍କ ପାଇଁ ସମାନ ନିୟମ, ନିହାତି ନିୟମ, ଆଉ ତେଣୁ ସମସ୍ତଙ୍କ କଥାକୁ ବିଚାର କରିବା ଦରକାର। ଅମାନିଆ ଚାଳକ ତ ଧରିବା କଥା, ସେମାନଙ୍କ ଅଲଗା ପ୍ରକାର ନିୟମ, ସେମାନେ ଯେତେବେଳେ ବହୁତ ହଇରାଣ କରୁଛନ୍ତି। ଆଉ ଯଦି ଡେଲିଭରେଟଲି ଜଣେ ଚାହିଁବ ଯେ ପଲ୍ୟୁସନ୍ ସାର୍ଟିଫିକେଟ୍ ନ ନେବା ପାଇଁ, ତାଙ୍କ ପାଇଁ ଆକ୍ସନ୍ ନେବା ଦରକାର ଡେଫିନେଟ୍।
ଆଗରୁ ସଚେତନ କରି ଏ ନିୟମଟା ଲାଗୁ କରିବାର ଆବଶ୍ୟକତା ଥିଲା।
ମୋ ମତରେ ପ୍ରଥମେ ଲୋକଙ୍କୁ ସଚେତନ କରାଯାଉ ଆଉ ଏଇଟା ନିୟମଟା କରାଯାଉ, ଏଇଟା କଡ଼ାକଡ଼ି ଭାବରେ ନିୟମ ପାଳନ କରାଯାଉ, ବଟ୍ ଏମିତି ତରବରିଆ ଭାବରେ ନ କରିକି ଟିକେ ସମୟ ଦେଇ କରନ୍ତୁ।
କ'ଣ ଲାଗୁଛି, ଏହା ଦ୍ୱାରା କ'ଣ ପରିବର୍ତ୍ତନ ଆସିବ, ବାୟୁ ପ୍ରଦୂଷଣ ହେବନି?
ନାଇଁ, ପରିବର୍ତ୍ତନ ନିଶ୍ଚୟ ଆସିବ। ଲୋକଙ୍କୁ ଦେଖନ୍ତୁ, କଣ୍ଟ୍ରୋଲ ତ ଦରକାର, କିନ୍ତୁ ଜିନିଷଟା ପ୍ରଥମେ ଆୱେରନେସ୍ଟା ପ୍ରଥମ ଜିନିଷ। ଆଉ ସମସ୍ତ ଲୋକ ଏତେ ସମସ୍ତେ କମ୍ପ୍ଲିଟଲି ଆୱେର ଅଛନ୍ତି କି ନାହିଁ ମୁଁ କହିପାରିବିନି, କିନ୍ତୁ ମୋ ମତରେ ଆୱେରନେସ୍ ଫାଷ୍ଟ, ତାପରେ ଏଇଟା କରିବା, କଣ୍ଟ୍ରୋଲ ତ ନିହାତି ଦରକାର। Thank you.
ନିୟମ ଭାରି ଶୋଷଣ, ଗଭର୍ଣ୍ଣମେଣ୍ଟରେ ଗୋଟେ ଶୋଷଣ ବ୍ୟବସ୍ଥା, ଯେମିତି ଆମର ଆଧାର କାର୍ଡ଼ ହଉ, ଭୋଟର I card ହଉ, ଇଏ ଗୋଟେ ସ୍କିମ୍ ଲୋକଙ୍କୁ ଶୋଷଣ କରିବା। ସ୍ୱାଗତ ଯୋଗ୍ୟ ତ ଜମାରୁ ନୁହଁ।
ଜମାରୁ ନୁହେଁ?
ନା। ଆପଣ ଦେଖନ୍ତୁ, ଆପଣଙ୍କର ଏକ୍ସପାୟରି ହେଇଗଲା, ଲୋକ ଗାଁରେ ଅଛି, ଗାଁରେ ଗାଡ଼ି ଅଛି, ଗାଡ଼ି ନେଇକି ଆସୁଛି, ସେ ଲୋକ କ'ଣ କରିବ କହୁନାହାନ୍ତି ଆପଣ? 10,000 ଫାଇନ୍, ଏଇଟା ସ୍ୱାଗତ ଯୋଗ୍ୟ କି? ଯଦି ସ୍ୱାଗତ ଯୋଗ୍ୟ, ଆପଣ ଏମ୍ପ୍ଲୟମେଣ୍ଟ ପାଇଁ କ'ଣ କରିଛନ୍ତି? ରାଜ୍ୟରେ ଏତେ ଯୁବ ବେକାର ଅବସ୍ଥାରେ ଅଛନ୍ତି, ତାହେଲେ ତାଙ୍କ ପାଇଁ କ'ଣ ବ୍ୟବସ୍ଥା କରୁଛନ୍ତି? ଯଦି ଆପଣ ନିୟମ କଟାକଣା କରୁଛନ୍ତି, ସେଇଭଳିଆ ଏମ୍ପ୍ଲୟମେଣ୍ଟ ପାଇଁ କିଛି ସ୍କିମ୍ ରଖିବା କଥା, ହଁ ନା ନାଇଁ?
ତାହେଲେ ସରକାର କିଛି ବୁଦ୍ଧି ବିଚାର ନ କରି ଏହାକୁ ତରବରିଆ ଭାବେ ଲାଗୁ କରିଦେଲେ କି?
ମୁଁ କହୁଛି ନିଶ୍ଚିତ ଭାବରେ ତରବରିଆ ନୁହଁ, ଏଇଟା ହେଉଛି ସୁଚିନ୍ତିତ ଲୋକମାନଙ୍କୁ ହଇରାଣ କରିବା ଗୋଟେ ବ୍ୟବସ୍ଥା।
ସରକାର କାହିଁକି ଲୋକଙ୍କୁ ହଇରାଣ କରିବେ?
ଆଉ କ'ଣ କହୁନାହାନ୍ତି, ମୋତେ କୁହନ୍ତୁ। ପଲ୍ୟୁସନ୍ ଗୋଟେ ବର୍ଷ, ଗୋଟେ 20 ବର୍ଷ ଗାଡ଼ି, 20 ବର୍ଷର ଗାଡ଼ି ଏକ୍ସପାୟରି ହେଲା ପରେ ବି ତାର ପଲ୍ୟୁସନ୍ ବି କ୍ଲିଅର ହେଉଛି। କେଉଁ ଅନୁଯାୟୀ ସେଇଟା କ୍ଲିଅର ହେଉଛି?
ବିଚାର କରନ୍ତୁ।
120 ଟଙ୍କା ଦେଲେ ପଲ୍ୟୁସନ୍ ସାର୍ଟିଫିକେଟ୍ ମିଳିଯାଉଛି।
ନୂଆ ନିୟମ ଆଣିଲେଣି କି ପ୍ରଦୂଷଣ ପ୍ରମାଣପତ୍ର ଯଦି ଆପଣଙ୍କ ପାଖରେ ନାହିଁ, ତେବେ ଆପଣଙ୍କ ଗାଡ଼ିରେ ଆଉ ତେଲ ପଡ଼ିପାରିବ ନାହିଁ। ଏଇ ସରକାରଙ୍କ ନିଷ୍ପତ୍ତି ଉପରେ ଆପଣଙ୍କର ମତାମତ କ'ଣ?
ଭାଇ, ମତାମତ ତ ଦେଖ, ସରକାର ନିୟମ ବାହାର କରିଛନ୍ତି ମାନେ କିଛି ତ ଭାବିଚିନ୍ତି ବାହାର କରିଥିବେ। କିନ୍ତୁ ମାନେ ବହୁତ ଜିନିଷ ଅଛି ଯେଉଁଥିରେ କି ସରକାରଙ୍କୁ ଧ୍ୟାନ ଦେବା କଥା, କିନ୍ତୁ ଏଇସବୁ ଜିନିଷରେ ଧ୍ୟାନ ଦେଉଛନ୍ତି, ଠିକ୍ ଅଛି, ମାନିବାକୁ ପଡ଼ିବ। ଯଦି ଯେହେତୁ ନିୟମ ଅଛି ମାନିବାକୁ ପଡ଼ିବ। ବଟ୍ କିନ୍ତୁ ଜିନିଷ କ'ଣ ପ୍ରୋବ୍ଲେମ୍ ହେଉଛି, ଛୋଟ ଛୋଟ ଯେଉଁମାନେ ବ୍ୟବସାୟୀ ହେଇଗଲେ କି ଗରିବ ଲୋକ ହେଇଗଲେ, ଯେଉଁମାନେ ଚଲାଉଛନ୍ତି ସ୍କୁଟି ଫୁଟି ଏଣେ ତେଣେ। ମୁଁ ଏଇଟା ଆକ୍ଚୁଆଲି ଜାଣିନି କ'ଣ ପେଟ୍ରୋଲ ଏ ଯେଉଁ ଆମର ବାଇକ୍, ଟୁ ହ୍ୱିଲର, ଫୋର୍ ହ୍ୱିଲର ସବୁଥିରେ ହେଇଛି ନିୟମ, ସବୁଥିରେ ନିୟମ ନା? ଠିକ୍ ଅଛି, ସବୁଥିରେ ନିୟମ। ଯଦି ଯେଉଁମାନେ କମ୍, ମାନେ ତାଙ୍କର ସ୍ୱଳ୍ପ ଆୟ ହେଇଥିବ, ସେମାନେ ସବୁ ମାସରେ ଏଇ ବର୍ଷ ପେଟ୍ରୋଲ ବାଲା ହେଇଗଲା କି ହେଇଗଲା, ତାଙ୍କର ସବୁ କେତେ ଲିମିଟେଡ଼ 6 ମାସ ନା କେତେ ଦିନ ଆପଣଙ୍କର ଯେଉଁ ପ୍ରଦୂଷଣ ସେ ତ କରିବାକୁ ପଡ଼ିବ। ବଟ୍ ସେମାନଙ୍କୁ ଟିକେ କଷ୍ଟ ହେବ ବୋଧେ। ଦେଖାଯାଉ କ'ଣ ହେଉଛି ଆଗକୁ।
ସରକାରଙ୍କ ନିଷ୍ପତ୍ତି ଅତି ତରବରିଆ ଭାବରେ ହୋଇଗଲା କି? ଆଉ ଟିକେ ସମୟ ଦେବାର ଆବଶ୍ୟକତା ଥିଲା କି?
ମୋତେ ଲାଗୁଛି ସମୟ ଦେବା ଥିଲା। ଯେମିତି ଆପଣଙ୍କର ସବୁ ବିଭିନ୍ନ ପ୍ରକାର ନିୟମ ଚେଞ୍ଜ ହେଲା ବେଳେ ସରକାର କିଛି ସମୟ ଦିଏ, ସେମିତି ସମୟ ଦେବା କଥା। ସାଧାରଣ ଜନତା ମାନେ ହେଇଗଲେ ସେମାନେ, ବହୁତ ଲୋକଙ୍କ ପାଖରେ ଆଜିକାଲି ସ୍ମାର୍ଟଫୋନ୍ ନାହିଁ, ବହୁତ ଲୋକଙ୍କ ପାଖରେ ନ୍ୟୁଜ୍ ଦେଖିପାରୁନାହାନ୍ତି ସେମାନେ। ଯଦି ସେମାନଙ୍କୁ ସେତିକି ସମୟ ମିଳିବ ତ ହୁଏତ ସେମାନେ ସଚେତନ ହେଇକି କିଛିଟା କରିବେ ତ। କିନ୍ତୁ ହଠାତ୍ କିନା ଯଦି ଆପଣ ଫାଇନ୍ ପକାଇବା ଷ୍ଟାର୍ଟ କରିବେ କି ଇଏ କରିବେ, ସେଥିରେ ପ୍ରୋବ୍ଲେମ୍ ହେବ ନିହାତି ଭାବରେ ଆଜ୍ଞା।
ଆପଣଙ୍କ ଗାଡ଼ିରେ ମଉସା ପ୍ରଦୂଷଣ ପ୍ରମାଣପତ୍ର ଅଛି ତ?
ହଁ, ମୋର ଅଛି ନା, ଅଛି ଅଛି, ମୋର ଓକେ ସବୁ। କିନ୍ତୁ ଏଇଟା ଭଲ, ସମସ୍ତଙ୍କ ପାଇଁ ଏଇଟା ଭଲ, କିଛି ଖରାପ ନୁହେଁ, ଏଇଟା ଭଲ ସମସ୍ତଙ୍କ ପାଇଁ।
କିନ୍ତୁ ସରକାର କହୁଛନ୍ତି ଯଦି କେଉଁ ଚାଳକଙ୍କ ପାଖରେ ପ୍ରଦୂଷଣ ପ୍ରମାଣପତ୍ର ନାହିଁ, ତାଙ୍କ ଗାଡ଼ିରେ ପେଟ୍ରୋଲ କି ଡିଜେଲ ଆଉ ପଡ଼ିପାରିବ ନାହିଁ, ତେଲ ଟାଙ୍କିରୁ ତାଙ୍କୁ ତେଲ ମିଳିବନି।
ନା, ଏଇଟା ଠିକ୍ କରୁଛନ୍ତି ଏଇଟା ସରକାର। କାହିଁକି କହିଲେ ପ୍ରଦୂଷଣଟା ବହୁତ ଦେଶକୁ ବହୁତ ଖରାପ କରୁଛି, ଆମ ପୃଥିବୀକୁ ବହୁତ ଖରାପ କରୁଛି। ଭଲ ଜିନିଷଟା ଭଲ, କିଛି ଖରାପ ନୁହଁ। ଯେଉଁ ନିୟମଟା କରିଛନ୍ତି ଭଲ, କିନ୍ତୁ ତାଙ୍କୁ ସମସ୍ତେ ମାନିବା ଦରକାର। ଏଇଟା ହେଲା ସମସ୍ତେ ମାନିବା ଦରକାର। ନିୟମ ହିସାବରେ ଯଦି ମାନିଲେ ସବୁ ଭଲ। ଆଜିକାଲି ଲୋକ ତ ମାନୁନାହାନ୍ତି। ମାନିବା ନ ମାନିବାର କାରଣ ଏମିତି, ସରକାର ନହେଲେ କାହିଁ କହୁଛି ଏଇ ଜିନିଷଟା, ତେଲ ଦେବୁନୁ କ'ଣ ପାଇଁ କହୁଛନ୍ତି? ସେ ନିଶ୍ଚିନ୍ତ ଲୋକ ମାନୁନାହାନ୍ତି ବୋଲି ବାଧ୍ୟ ହେଇ କହୁଛନ୍ତି ସେ, ଆଉ କ'ଣ।
କିନ୍ତୁ ଏମିତି ଅନେକ ନିୟମ ଆସିଛି, ତା କିନ୍ତୁ ଏବେ ଆଉ ଅନୁପାଳନ ହେଉନି। ଯେମିତି ପ୍ଲାଷ୍ଟିକ ବୋତଲରେ ପେଟ୍ରୋଲ ଡିଜେଲ ମନା ହେଇଥିଲା, କିନ୍ତୁ ଏବେ ବି ମିଳୁଛି।
ପଲିଥିନ୍ କହୁଥିଲେ, କାହିଁ ଏବେ ବି ଚାଲୁନାହାନ୍ତି, ବଜାର ଦେଖିବେ ପଲିଥିନ୍ ଚାଲୁଛି। ପଲିଥିନ୍ ବନ୍ଦ ହେଇଛି କାହିଁ? ପଲିଥିନ୍ ମେନ୍ ଫ୍ୟାକ୍ଟ୍ରି ବନ୍ଦ କର 200 ଭାଇ।
ପ୍ଲାଷ୍ଟିକ ବୋତଲରେ ଆଗରୁ ମନା ହେଇଥିଲା ପେଟ୍ରୋଲ କି ଡିଜେଲ ମିଳିବନି, ତା ହୁଏତ ଏବେ କେଉଁ କେଉଁ ପେଟ୍ରୋଲ ପମ୍ପରେ ମିଳିଯାଉଛି। କିନ୍ତୁ ଏବେ ଗୋଟେ ନୂଆ ନିୟମ ଆସିଛି, ଯଦି ପ୍ରଦୂଷଣ ପ୍ରମାଣପତ୍ର ନାହିଁ ଆପଣଙ୍କ ଗାଡ଼ିରେ ତେଲ ପଡ଼ିପାରିବ ନାହିଁ। କେମିତି ଦେଖୁଛନ୍ତି?
ନା, ଠିକ୍ ଅଛି। ପଲ୍ୟୁସନ୍ ନଥିଲା ବନ୍ଦ କରିବାଟା ଠିକ୍। ଯେଉଁଟା ଆମେ ଗାଡ଼ି ଚଲାଉଛନ୍ତି, ସରକାରକୁ ଟ୍ୟାକ୍ସ ଦେଉଛନ୍ତି, ଟ୍ୟାକ୍ସଟା ଯଦି ଆମେ ନ ଦେବା ସରକାର ଚାଲିବ କେମିତି? ଯେଉଁଟା କରିଛନ୍ତି ଠିକ୍ କରିଛନ୍ତି, କିନ୍ତୁ ଗୋଟେ ଜିନିଷ ଅନ୍ୟ ଦୃଷ୍ଟିକୋଣରୁ ଦେଖିବା ପାଇଁ ଗଲା, ମାନେ ଆମମାନଙ୍କ ପାଇଁ ପ୍ୟାସେଞ୍ଜର 3ରୁ ଅଧିକା ନାହିଁ, କିନ୍ତୁ ଗଭର୍ଣ୍ଣମେଣ୍ଟ ବସ୍ ନେଇକି ଯାଉଛି, ଫୁଲ୍ ଷ୍ଟାଣ୍ଡିଂ ନେଇକି ଯାଉଛି। ନିୟମଟା ସମସ୍ତଙ୍କ ପାଇଁ ସମାନ ହେବା ଦରକାର। କୌଣସି ଗଭର୍ଣ୍ଣମେଣ୍ଟ ଗାଡ଼ିରେ ବି ରହୁନି। ଆଗରୁ ମୁଁ ଦେଖିଛି କାହାର ପଲ୍ୟୁସନ୍ ନାହିଁ, କାହାର ଇନ୍ସୁରାନ୍ସ ନାହିଁ, ଆଗରୁ ଦେଖିଛି।
କହିବା କଥା ନିୟମ ଯଦି ହେଉଛି କାର୍ଯ୍ୟକାରୀ ହେଉ ଠିକ୍ ଭାବେ।
ହଉ, ସମସ୍ତଙ୍କ ପାଇଁ ସମାନ ହଉ।
ତ ଏବେ ଆପଣଙ୍କ ଗାଡ଼ିରେ ସବୁ କିଛି ପ୍ରମାଣପତ୍ର ଠିକ୍ ଅଛି?
ଅଛି।
କିନ୍ତୁ କିଛି ଲୋକ ଏବେ ପିୟୁସି ସେଣ୍ଟର ଆଗରେ ଲମ୍ବା ଲାଇନ୍ ଲଗେଇଛନ୍ତି, ତାଙ୍କୁ ପ୍ରମାଣପତ୍ର ମିଳିପାରୁନି। ତେବେ ସରକାରଙ୍କ ଏ ନିଷ୍ପତ୍ତି ଅତି ତରବରିଆ ଭାବରେ ହୋଇଗଲା କି?
ମିଳିପାରୁନି କାହିଁକି?
ବହୁତ ଲମ୍ବା ଲାଇନ୍ ହେଇଯାଉଛି, ସମୟ
ଲାଇନ୍ ହେଉଛି, ଲାଇନ୍ ଦେଇକି କରିବେ, ଲାଇନ୍ ଦେଇକି କରିବେ, ଅସୁବିଧା କିଛି ନାହିଁ।
ଲୋକଙ୍କୁ ସଚେତନ କରି ତାପରେ ନିଷ୍ପତ୍ତି ନେଇଥିଲେ ହୁଏତ ଭଲ ହେଇଥାନ୍ତା କି? ନିହାତି ଆମେ କିଛି ଗାଡ଼ି ଚାଳକଙ୍କ ପ୍ରତିକ୍ରିୟା ନେଉଥିଲେ, ସେମାନେ ହୁଏତ ଏଇ ନିୟମକୁ ସ୍ୱାଗତ କରିଛନ୍ତି, କିନ୍ତୁ ଏଥିରେ ଟିକେ ଅସନ୍ତୁଷ୍ଟ ମଧ୍ୟ ଅଛନ୍ତି। କାରଣ ସେମାନଙ୍କ କହିବା କଥା, ଯଦି ରାଜ୍ୟ ସରକାର ନିଷ୍ପତ୍ତି ନେଲେ ତା ପୂର୍ବରୁ ସଚେତନ କରିବାର ଆବଶ୍ୟକତା ଥିଲା। ସଚେତନ କରିକି ଯଦି ଏଭଳି ଗୋଟେ ନିୟମ ଆଣିଥାନ୍ତେ, ତେବେ କେଉଁଠି ନା କେଉଁଠି ଚାଳକ ଏଥିରେ ଖୁସି ନିହାତି ହୋଇଥାନ୍ତେ।
ତେବେ ସରକାରଙ୍କ ନିଷ୍ପତ୍ତି ପରେ ଆପଣ ଦେଖିବେ ପ୍ରତିଟି ପଲ୍ୟୁସନ୍ ଟେଷ୍ଟିଂ କେନ୍ଦ୍ରରେ ଆଜି କେତେ ଲାଇନ୍ ଲାଗୁଛି। ସକାଳୁ ଲମ୍ବା ଲାଇନ୍ରେ ଗାଡ଼ି ଗୁଡ଼ିକ ଠିଆ ହେଉଛି, ତା ସହିତ ଚାଳକ ମଧ୍ୟ ବହୁ ସମୟ ଧରି ଅପେକ୍ଷା କରୁଛନ୍ତି, କିନ୍ତୁ ପ୍ରମାଣପତ୍ର ମିଳିପାରୁନି। ତେବେ ଏଇଠି ଗୋଟିଏ ପ୍ରଶ୍ନ ଉଠେ, ତେବେ ପିୟୁସି କାହିଁକି କରିନଥିଲେ ଗାଡ଼ି ଚାଳକ? ସେମାନେ କାହିଁକି ସରକାରଙ୍କ ନିୟମକୁ ଖୁଲମ ଖୁଲା ଭାବେ ଉଲ୍ଲଂଘନ କରୁଥିଲେ? କାରଣ ବାରମ୍ବାର ସରକାର ନିୟମ ଆଣିସାରିଛନ୍ତି, ଆପଣଙ୍କ ପାଖରେ ଗାଡ଼ିର ଲାଇସେନ୍ସ ଆବଶ୍ୟକତା ଥିବା ଦରକାର, ଡ୍ରାଇଭିଂ ଲାଇସେନ୍ସ, ପ୍ରଦୂଷଣ ପ୍ରମାଣପତ୍ର, ଗାଡ଼ିର ଇନ୍ସୁରାନ୍ସ। ତେବେ ଏହାକୁ କାହିଁକି ସଠିକ୍ ଭାବରେ ଅନୁପାଳନ କରାଯାଉନଥିଲା? ଏବଂ ଅନ୍ୟପଟେ ଆପଣ ଦେଖିବେ, କିଛି ଦିନ ପୂର୍ବରୁ ଗୋଟିଏ ନିଷ୍ପତ୍ତି ଆସିଥିଲା, ପ୍ଲାଷ୍ଟିକ୍ ବୋତଲରେ ପେଟ୍ରୋଲ କିମ୍ବା ଡିଜେଲ ମିଳିବ ନାହିଁ। କିନ୍ତୁ ଅନେକ ସ୍ଥାନରେ ଏବେ ଦେଖିବାକୁ ମିଳୁଛି ଚାଳକମାନେ ଆରାମସେ ଖୁଲମ ଖୁଲା ଭାବେ ପ୍ଲାଷ୍ଟିକ୍ ବୋତଲରେ ପେଟ୍ରୋଲ ଏବଂ ଡିଜେଲ ନେଇପାରୁଛନ୍ତି। ତେବେ ଯଦି ସରକାର ନିୟମ ଆଣୁଛନ୍ତି, ଏହାର କାର୍ଯ୍ୟକାରିତା ସଠିକ୍ ଭାବରେ କରନ୍ତୁ, ନଚେତ୍ ଏହାର ଅନୁପାଳନ ଆଦୌ ହେଉନାହିଁ ବୋଲି କୁହାଯାଇପାରେ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶିବସୁନ୍ଦରଙ୍କ ସହିତ ଶୁଭଜିତ, ଜୟ ଓଡ଼ିଶା ଲାଇଭ୍।